ଓଡିଆ ଭାଷାର ଅବକ୍ଷୟମୁଖୀ ସମୟରେ ଏହି ଭାଷାକୁ ବଞ୍ଚାଇବା ପାଇଁ ଯେଉଁ ମହାମନୀଷୀମାନେ ସଂଗ୍ରାମ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। ସେ ଥିଲେ ଓଡିଆ ଭାଷା ସାହିତ୍ୟ ଆନ୍ଦୋଳନର କ୍ରାନ୍ତିକାରୀ ବିପ୍ଳବୀ ଜନନାୟକ ତଥା ଓଡ଼ିଆ ଇତିହାସର ପ୍ରଥମ ରଚୟିତା ବୋଲି ଜନ୍ମପୀଠ ପଶୁଲୁଣ୍ଡା ସ୍ଥିତ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନ ପରିସରରେ ଆଜି ସନ୍ଧ୍ୟାରେ ଆୟୋଜିତ 142ତମ ସ୍ମୃତି ଉତ୍ସବରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ ଦେବାତ୍ମା ପ୍ୟାରୀମୋହନ ଖୁବ୍ କମ୍ ବୟସରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ତାହା ସମସ୍ତଙ୍କ ପାଇଁ ଚିର ଅବିସ୍ମରଣୀୟ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଲୋକସେବକ ମଣ୍ଡଳ ଓଡ଼ିଶାର ଅଧ୍ୟକ୍ଷ ନିରଞ୍ଜନ ରଥ ଯୋଗଦେଇ ପ୍ୟାରୀମୋହନଙ୍କ ପାଇଁ ଓଡ଼ିଆ ଜାତି ଗର୍ବିତ ବୋଲି କହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ ପ୍ରମୁଖ ଯୋଗଦେଇ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଗୋବିନ୍ଦ ଚନ୍ଦ୍ର ନିହାଣ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସୁଭାଷ ଜେନା, ଅଜୟ ଦାସ, ଦୀପକ ଦାସ, ଅରୁନ୍ଧତୀ ସାହୁ, ମମତା ମହାପାତ୍ର, କ୍ଷେତ୍ରମୋହନ ସାହୁ, ଜଗଦୀଶ ମହାନ୍ତି, ବିଷ୍ଣୁଚରଣ ବାରିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା ଓ ବିକାଶ କମିଟିର ସଦସ୍ୟ, ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଦିବସ। ଏହି ସ୍ମୃତି ଦିବସ ତାଙ୍କ ଗାଁ, ତାଙ୍କ ମାଟି ପ୍ୟାରୀମୋହନ ବିଦ୍ୟାନିକେତନରେ ଆଜି ପାଳନ କରାଯାଇଛି, ଯେଉଁଥିରେ କି ଲୋକସେବକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ଶିକ୍ଷାନୁଷ୍ଠାନର ଉନ୍ନତି ସହିତ କିପରି ଭାବରେ ଏ ପିଲାମାନଙ୍କୁ ଗୋଟେ ନୀତି ଆଦର୍ଶ ଭିତରେ, ପ୍ୟାରୀମୋହନଙ୍କର ନୀତି ଆଦର୍ଶ ଭିତରେ ଅନୁପ୍ରାଣିତ କରାଯିବ, ସେଥିପାଇଁ ଆମର ଉଦ୍ୟମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଉଦ୍ୟମ ରହିବ। ଆମେ ଚାହିଁବୁ ପ୍ୟାରୀମୋହନଙ୍କର, ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଏହି ସ୍ମୃତି ଦିବସରେ କି ଆଗାମୀ ପିଢ଼ି ତାଙ୍କର ନୀତି ଆଦର୍ଶ, ଜଣେ ଶିକ୍ଷାବିତ୍, ଜଣେ ଐତିହାସିକ ଭାବରେ ଯେଉଁ ଅବଦାନ ଓଡ଼ିଶା ପ୍ରତି ତାଙ୍କର ରହିଛି, ସେ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଜଣେ ଜଣେ ପ୍ୟାରୀମୋହନ ଭାବରେ ନିଜକୁ ଗଢ଼ିବା ପାଇଁ ଉଦ୍ୟମ କରନ୍ତୁ। ଏବଂ ତା ସହିତ ମଧ୍ୟ ଆଜି ଆଉ ଗୋଟିଏ କାର୍ଯ୍ୟକ୍ରମ ଏଇ ସ୍କୁଲ ସାମ୍ନାରେ କି ଆମେ ଯେଉଁ ଗୋବରୀ ଡ୍ରେନେଜ୍ କଟ୍ ରହିଛି, ଯେଉଁ ଗୋବରୀ ଡ୍ରେନେଜ୍ କଟ୍ ଆମ ମାହାଙ୍ଗା ପାଇଁ ଗୋଟେ ବହୁତ ବଡ଼ ଦୁଃଖ କି ଜଳ ନିଷ୍କାସନ ଠିକ୍ ଭାବରେ ନ ହେଇପାରିବା ଦ୍ୱାରା ଘର ଦ୍ୱାର ନଷ୍ଟ ହେବା ସହିତ, ଘର ଦ୍ୱାର ଜଳମଗ୍ନ ହେବା ସହିତ ଚାଷ ଜମି ମଧ୍ୟ ଜଳମଗ୍ନ ହୁଏ, ଯେଉଁଥିରେ କି ଅନେକ କ୍ଷୟକ୍ଷତି ହୁଏ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସେ ଗୋବରୀ ଡ୍ରେନେଜ୍ କଟ୍ର ପୁନରୁଦ୍ଧାର ପାଇଁ ସେ କାର୍ଯ୍ୟକୁ ମଧ୍ୟ ଆଜି ଆରମ୍ଭ କରାଯାଇଛି।
କିନ୍ତୁ ମାହାଙ୍ଗାର ଏ ଉତ୍ସବକୁ ଆସିବା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସ୍ମୃତିରେ ପ୍ରତିଷ୍ଠିତ ଦେଉଳକୁ ଆସିବା ମୋ ପାଇଁ ଗୋଟେ ତୀର୍ଥ ସେ ଏବଂ ବିଶେଷତଃ ଏସବୁର ପ୍ରତିନିଧିତ୍ୱ କରୁଥିବା ଏବଂ ଏ ଅଞ୍ଚଳ ଲୋକଙ୍କ ମନ ପ୍ରାଣର ଅବତାରୀ ପୁରୁଷ, ଓଡ଼ିଶା ରାଜନୀତିରେ ଜଣେ ଭିନ୍ନ ରୁଚିର, ଭିନ୍ନ ସ୍ୱାଦର, ଭିନ୍ନ ଭାବର ବ୍ୟକ୍ତିତ୍ୱ ପ୍ରତାପ ବାବୁଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଲି। ଦେଖିଲି ଏଠି ଉତ୍ସବର ଆୟୋଜନ, ଅଭିଭାବକମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଶୃଙ୍ଖଳା ଏବଂ ଆପଣ ସମସ୍ତଙ୍କର ଆଦର ଅଭୂତପୂର୍ବ। ବହୁ ବର୍ଷ ଦେଖିଲା ବେଳେ ମଧ୍ୟ ଜଣାପଡ଼ିଲା ଯେ ପ୍ୟାରୀମୋହନଙ୍କ ଆତ୍ମା ଏଠି ନିଶ୍ଚୟ ରହୁଛି, ନହେଲେ ଏଠି ହୃଦୟବାନ ଏତେ ହୃଦୟବତ୍ତା ସହ କାମ କେମିତି ହୁଅନ୍ତା ଏବଂ ଏ ଅଞ୍ଚଳକୁ ପ୍ରତାପ ବାବୁଙ୍କ ଭଳିଆ ଲୋକଟେ କେମିତି ମିଳନ୍ତା, ଯଦି ପ୍ୟାରୀବାବୁଙ୍କ ଆଶୀର୍ବାଦ ଯଦି ନଥାନ୍ତା। ମୁଁ ନିଜକୁ ଋଣୀ ମନେ କରୁଛି, କୃତଜ୍ଞ ମନେ କରୁଛି, କୃତଜ୍ଞତା ଜଣାଉଛି। ପ୍ରଣାମ।